ନୂଆପଡ଼ା ଜିଲ୍ଲା ସିନାପାଲିରେ କିରୋସିନ ହଡ଼ପ ଘଟଣାରେ ସମ୍ପୃକ୍ତ ଯୋଗାଣ ସହାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣା ସମ୍ପର୍କରେ ପ୍ରଥମେ ଏମ୍ବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଯୋଗାଣ ସହାୟକ ଏବଂ ଡିଲର ମିଶି ହିତାଧିକାରୀଙ୍କୁ କିରୋସିନ ନ ଦେଇ ଲୁଟିଥିଲେ ଲକ୍ଷ ଲକ୍ଷ ଟଙ୍କା। ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବିଡିଓ। ତେବେ ଏହି ଘୋଟାଲାର ମୁଖ୍ୟ ଡିଲର ଏବେ ଖସିବାକୁ ବାଟ ଖୋଜୁଛି। ପ୍ରଶାସନ ନା କିରୋସିନ ଡିଲର ଗୋଦାମକୁ ସିଜ୍ କରିଛି ନା ଡିଲର ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଶାସନ ଯୋଗାଣ ସହାୟକକୁ ଅନ୍ତର କରିବା ପରେ ଦୁର୍ନୀତିକାରୀ ଡିଲର ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ 8 ମାସର କିରୋସିନ ଦେବାକୁ ମଧ୍ୟ ଦାବି ହୋଇଛି।
ଆମର ପଞ୍ଚାୟତର ଯେନ୍ କିରୋସିନି ଘୋଟାଲା ହେଇଛେ ସାର୍, 7-7, 8-8 ମାସର, ସେଥିପ୍ରତି ପ୍ରଶାସନ କାଁ ଯେ ନୀରବ ରହିଛନ୍ ସାର୍? ତ ପ୍ରଶାସନ ଏମାନଙ୍କର ଭିତରେ ଯେନ୍ MI, supply inspector, ଏମାନେ ସବୁ ମିଶିକରି ମାନେ ଆତ୍ମସାତ କରିଥିବେ ସାର୍। ତ ସେଥିର୍ଲାଗି ଏମାନେ ନୀରବ ରହୁଛନ୍।
ଗଣ୍ଡାବାଲିର 8 ମାସର କିରାସିନି ଚୋରି ହେଇଯାଇଛେ, ଯେନ୍ଟା ଜନସାଧାରଣଙ୍କର ହକ୍ ଅଛେ, ପ୍ରତି ମାସରେ ସେମାନେ କିରାସିନି ପାଇବା କଥା। କିନ୍ତୁ ସେ 8 ମାସ ହେଲା, ଦୀର୍ଘ 8 ମାସ ଧରିକରି ସେମାନେ କିରାସିନି ନେଇ ପାଇବାରୁ ସରପଞ୍ଚକୁ ସେମାନେ ଅଭିଯୋଗ କରିଥିଲେ, ମୋତେ ଅଭିଯୋଗ କରିଥିଲେ, ପ୍ରଶାସନ ବି ଅଭିଯୋଗ କରିଥିଲେ। କିନ୍ତୁ ଏ ବଡ଼ ଗୋଟେ ଘୋଟାଲା ହେଲା ଭଳିଆ ଆମକୁ ସନ୍ଦେହ ହେଉଛି। ଦୀର୍ଘ 8 ମାସ ଧରିକରି ପବ୍ଲିକ ଯଦି କିରାସିନି ନେଇ ପାଇବେ, ତ ସରକାରଙ୍କ ଆଲଟମେଣ୍ଟ ଆସୁଛି, ସେ ଆଲଟମେଣ୍ଟ ଯାଉଛି କେନ୍ ଆଡ଼େ?
ଗଣ୍ଡାବେଲି ପଞ୍ଚାୟତରେ ଏଇଟା ହେଉନି, ବିଭିନ୍ନ ପଞ୍ଚାୟତରେ ଏଭଳି ସମସ୍ୟା ମାନେ ଦେଖିବାକୁ ମିଳୁଛି। ଏଇଟା କେବଳ ଗୋଟେ ଗଣ୍ଡାବେଲି ଗୋଟେ ଉଦାହରଣ ହେଇଛି। ୟାର ଗୋଟେ ସ୍କାମ୍, ୟାର ଗୋଟେ ରେକେଟଟା ସିନାପାଲି ବ୍ଲକରେ, ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ହେଲା ଚାଲିଛି। ୟାର ଉପରେ ସରକାର ନିଶ୍ଚିତ ରୂପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଗୋଟେ କମିଟି ଆକାରରେ ଗୋଟେ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରିକରି ସରକାର ଯିଏ ବି ୟାର ପଛରେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯିଏ ବି ଦୋଷୀ ଅଛି, ତୁରନ୍ତ ତାଙ୍କୁ ତାଙ୍କ ନିଜର କାର୍ଯ୍ୟରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ସରକାରର ବିଧିବିଧାନ ଅନୁସାରେ ତାଙ୍କୁ ସଜା ତୟ କରାଯାଉ।